ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ଦୁଇଦିନିଆ ଭାରତ ଗସ୍ତ ଶେଷ କରି ଶୁକ୍ରବାର ମସ୍କୋ ଅଭିମୁଖେ ଯାତ୍ରା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିମାନ ବନ୍ଦରରେ ଉପସ୍ଥିତ ଥାଇ ପୁଟିନଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟ ଦେଇଛନ୍ତି। ଏହି ଗସ୍ତ ଭାରତ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ବୈଠକର ଲକ୍ଷ୍ୟ ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି ଏବଂ ଆର୍ଥିକ ସହଯୋଗ ଭଳି ପ୍ରମୁଖ କ୍ଷେତ୍ରରେ ସହଭାଗିତାକୁ ଆହୁରି ମଜବୁତ କରିବା। ଶୁକ୍ରବାର ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାପକ ଆଲୋଚନା କରିଥିଲେ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଦୁଇ ଦେଶ ବାଣିଜ୍ୟ ଏବଂ ସହଯୋଗ ଏବଂ ପ୍ରବାସ, ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ଶିକ୍ଷା, ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ, ଧ୍ରୁବୀୟ ଜାହାଜ ଏବଂ ସାମୁଦ୍ରିକ ସହଯୋଗ ଏବଂ ସାର ଉପରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମାରେ ପହଞ୍ଚିଛନ୍ତି। ରୁଷିଆ ଘୋଷଣା କରିଛି ଯେ ଏହା ଭାରତକୁ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍, ବିଶୋଧନ, ପେଟ୍ରୋକେମିକାଲ୍ସ ଏବଂ ପରମାଣୁ ଉତ୍ପାଦ ଯୋଗାଣ ଜାରି ରଖିବ। ଏହା ପଶ୍ଚିମ ଦେଶମାନଙ୍କ ଚାପ ସତ୍ତ୍ୱେ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧିର ସମ୍ଭାବନାକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ଭାରତ ସମ୍ପର୍କରେ ଦ୍ୱିତୀୟ ପ୍ରମୁଖ ଘୋଷଣା ଥିଲା ବେସାମରିକ ପରମାଣୁ କ୍ଷେତ୍ରରେ ସହଯୋଗ ବିସ୍ତାର କରିବା। ବର୍ତ୍ତମାନ ଭାରତର ଅଧିକାଂଶ ବିଦ୍ୟୁତ୍ କୋଇଲାରୁ ଉତ୍ପାଦିତ ହେଉଛି। ପରମାଣୁ ରିଆକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା ସହିତ ଭାରତ 2047 ସୁଦ୍ଧା 100 ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନର ଲକ୍ଷ୍ୟ ହାସଲ କରିପାରିବ। ତେବେ ରୁଷିଆ ରାଷ୍ଟ୍ରପତି କହିଛନ୍ତି, ଆମେ ଆମର ଭାରତୀୟ ଅଂଶୀଦାରମାନଙ୍କ ସହିତ ମିଳିତ ଭାବରେ ନୂତନ ଅନ୍ତର୍ଜାତୀୟ ପରିବହନ ଏବଂ ଲଜିଷ୍ଟିକ୍ସ ରୁଟ୍ ସୃଷ୍ଟି କରିବା ପାଇଁ କାମ କରୁଛୁ, ଯେଉଁଥିରେ ରୁଷ ଏବଂ ବେଲାରୁଷରୁ ଭାରତ ମହାସାଗର ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ଅନ୍ତର୍ଭୁକ୍ତ। ଏହି କରିଡର ବିସ୍ତାର ଏହାର ମୁଖ୍ୟ ଲିଙ୍କ ଉତ୍ତର ସମୁଦ୍ର ମାର୍ଗ ସମେତ ବିଶାଳ ଦ୍ୱିପାକ୍ଷିକ ସୁଯୋଗ ପ୍ରଦାନ କରେ। ରୁଷିଆ, ଆର୍ମେନିଆ, ବେଲାରୁଷ, କାଜାଖସ୍ତାନ ଏବଂ କିର୍ଗିଜିସ୍ତାନ ଇଏଇୟୁର ସଦସ୍ୟ। ବିବୃତ୍ତିରେ କୁହାଯାଇଛି ଯେ ମୋଦି ଏବଂ ପୁଟିନ ଭାରତରୁ ରୁଷିଆକୁ ରପ୍ତାନୀ ବୃଦ୍ଧି କରି ଦ୍ୱିପାକ୍ଷିକ ବାଣିଜ୍ୟକୁ ସନ୍ତୁଳିତ ଏବଂ ସ୍ଥାୟୀ ଭାବରେ ବିସ୍ତାର କରିବାକୁ ସହମତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।